ମାନବବାଦ ସଂଗଠନ ମୁଖା ତଳେ ଅମାନବୀୟ କାଣ୍ଡ। ବଢ଼ିଲା ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କ ଅଡୁଆ। ଗିରଫଦାରୀ ପାଇଁ ଦାବି ତେଜିଲା। ଖୋର୍ଦ୍ଧା ଜିଲ୍ଲାପାଳ ଓ ଏସ୍ପିଙ୍କୁ ରାଜ୍ୟର 10ରୁ ଅଧିକ ଆଦିବାସୀ ଓ ଦଳିତ ସଂଘର ନେତା ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ସଂଘ ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ସେପଟେ ବେଗୁନିଆରେ ବିଜେପିର ରାଜ୍ୟ ଅନୁସୂଚିତ ଜନଜାତି ମୋର୍ଚ୍ଚା ପହଞ୍ଚି ମୃତ ସତ୍ୟବ୍ରତଙ୍କ ପରିବାର ସହିତ କଡ଼ବ ଗାଁର ମାଗୁଣି ନାୟକଙ୍କ ପରିବାରକୁ ଭେଟିଛନ୍ତି। ମାନସ ଦାସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘଟଣାର ତଦାରଖ କରାଯାଉଛି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ସାହୁ କହିଛନ୍ତି।
ଯେକୌଣସି ଅପରାଧ ହୁଏ, ଆବେଟର ହେଉଛି ବେଶୀ ଦୋଷୀ ଏବଂ ସେଥିରେ ମାନସ ଦାସକୁ ସେମାନେ ଆବେଟର ହିସାବରେ ସମସ୍ତେ କହୁଛନ୍ତି। ଏତେ ବଡ଼ ଘଟଣା ଘଟିଲେ ମଧ୍ୟ ଏ ଯେଉଁ ପଦାକୁ ଆସୁନଥିଲା, କେବଳ ଭୟର କାରଣ। ତୁରନ୍ତ ଯିଏ ଆବେଟର ତାକୁ ଗୁରୁତର ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରିବ ଏବଂ ଏଫଆଇଆର୍ ଅନୁସାରେ ତାକୁ ଆରେଷ୍ଟ କରିବ।
ନାରକୀୟ ହତ୍ୟାକାଣ୍ଡ, ଅପହରଣ ଏବଂ ହତ୍ୟାକାଣ୍ଡ ଭିଆଇବା ପାଇଁ ଘଟଣା ଏବଂ ବ୍ରାଉନ୍ ସୁଗାର ଘଟଣାରେ ଯିଏ ଜଡ଼ିତ ଅଛନ୍ତି, ଗୋ ଚାଲାଣରେ ଯିଏ ଜଡ଼ିତ ଅଛନ୍ତି, ଏଭଳି ନାରକୀୟ କାଣ୍ଡ ଏଠି ଘଟୁଥିଲା ବେଳେ ଆମେ ନିର୍ଦ୍ଦିଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ପାଖରୁ ଦାବି ରଖୁଛୁ ଯେ ତୁରନ୍ତ ୟାକୁ ମାନସ ଦାସକୁ ଗିରଫ କରାଯାଉ।
କରଗାଡ଼ିଆ ଏବଂ ଆମର ସେ ଯେଉଁ ଡାଳତୋଳା, ସେ ଯେଉଁ କ'ଣ ଆମର କଡ଼ବ ଏବଂ ଆମର ଯେଉଁ ପଞ୍ଚାୟତ ମାନଙ୍କରେ ସେମାନଙ୍କର କାର୍ଯ୍ୟଶୈଳୀ କ'ଣ ମୋତେ କହିଛନ୍ତି ଟିକେ ତଦାରଖ କରିକି କହିବା ପାଇଁ। ମୁଁ ନିଶ୍ଚିତ, ଯେହେତୁ ଗୋଟେ ଟିଭି ମିଡ଼ିଆରେ ଏଡ଼େ ବଡ଼ କଥା ଆସିଛି, ଆମ ଅଞ୍ଚଳରେ ଶାନ୍ତି ରଖିବା ପାଇଁ ଆମକୁ ଯେଉଁ ଷ୍ଟେପ୍ ନେବାକୁ ପଡ଼ିବ ନିଶ୍ଚିତ ନିଆଯିବ, ଆମ ସରକାରଙ୍କ ତରଫରୁ ନିଆଯିବ, ସନ୍ଦେହ ନାହିଁ ସେଥିରେ।
ସେପଟେ ବେଗୁନିଆ ଅଞ୍ଚଳରେ ହତ୍ୟାକାଣ୍ଡ ଓ ବାପ ପୁଅଙ୍କୁ ନିସ୍ତୁକ ମାଡ଼ ଘଟଣାରେ ଦୁଇଟି ଏତଲା ରୁଜୁ ହୋଇଛି। ଗିରଫ 6 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣଙ୍କୁ ରିମାଣ୍ଡରେ ଆଣି ପଲିଗ୍ରାଫ ଟେଷ୍ଟ କରାଯିବ। ଘଟଣାରେ ସମ୍ପୃକ୍ତ ସବୁ ଅଭିଯୁକ୍ତଙ୍କୁ ଧରାଯିବ, ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଖୋର୍ଦ୍ଧା ଏସ୍ପି ରାଜକିଶୋର ଦୋରା। ତେବେ ତାଙ୍କ ବିରୋଧରେ ଅଭିଯୋଗକୁ ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସ ଦୃଢ଼ ଖଣ୍ଡନ କରିଛନ୍ତି।
ପରବର୍ତ୍ତୀ କେସ୍ ଯେଉଁ ହେଇଥିଲା, ପରବର୍ତ୍ତୀ କେସ୍ରେ ମଧ୍ୟ ତାଙ୍କୁ ମାନ୍ୟବର କୋର୍ଟକୁ ରିମାଣ୍ଡ ରିପୋର୍ଟ ଦିଆହେଇଛି ସେମାନଙ୍କୁ ଏ କେସ୍ରେ ଟ୍ୟାଗ୍ କରିବା ପାଇଁ ଏବଂ ଏ କେସ୍ର ବିସ୍ତୃତ ଛାନଭିନ କରିବା ପାଇଁ ମଧ୍ୟ ସେମାନଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ତାଙ୍କର ସମ୍ପୃକ୍ତି ଓ ଅନ୍ୟମାନଙ୍କର ସମ୍ପୃକ୍ତି ବିଷୟରେ ଖୋଳତାଡ଼ କରାଯିବ। ତା ଛଡ଼ା ସେମାନଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ହେବ।
ମୋତେ କିଏ ଆଖ୍ୟା ଦେଇନାହାନ୍ତି, କେହି କିଏ ଆଖ୍ୟା ଦେଇନାହାନ୍ତି।
ଗୁରୁଜୀ କ'ଣ ପାଇଁ?
ମୁଁ ଗୁରୁଜୀ ନୁହଁ, ଆପଣ ଡାକିବେ ଯାହା, ଆପଣ ମାନସ ଡାକିପାରିବେ, କିଛି ଅସୁବିଧା ନାହିଁ। କୋର୍ଟ ଅଛି, ଲ ଅଛି, ପୋଲିସ ଅଛି, ଇନଭେଷ୍ଟିଗେସନ୍ ଅଛି, ସେମିତି ହୁଏ ନା ଆଉ କ'ଣ ଖାଲି କହିଦେଲେ ହେଇଯିବ? ପବ୍ଲିକ ଯାହା ଏଗେନଷ୍ଟ ଗୋଟେ କହିଦେଲେ ହେଇଯିବ? ଇନଭେଷ୍ଟିଗେସନ୍ ଅଛି, ଇନଭେଷ୍ଟିଗେସନ୍ ପରେ ଯାହା ହେବ ନା।
ମାନବବାଦ ସଂଗଠନ ବିରୋଧରେ ବେଗୁନିଆ, ବୋଲଗଡ଼ ତଥା ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳର ରାହାଜାନୀ ଅଭିଯୋଗ ରହିଛି। ସେହିପରି 4 ଜଣଙ୍କୁ ହତ୍ୟା ସହ ଆଦିବାସୀଙ୍କୁ ଶୋଷଣ, ଅତ୍ୟାଚାର ଓ ଧର୍ମାନ୍ତରୀକରଣ ଆଦି ସଙ୍ଗୀନ ଅଭିଯୋଗ ପରେ ଖୋଲୁଛି ସଂଗଠନର ଅସଲ ମୁଖା। ବ୍ୟୁରୋ ଇନପୁଟ ସହ ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।